ଓଡ଼ିଶାର ଯାଜପୁର ଜିଲ୍ଲାର ବରୀ ବ୍ଲକ ଅଧୀନସ୍ଥ ସରସ୍ୱତୀ ବାବା ଶିଶୁ ବିଦ୍ୟା ମନ୍ଦିର ଅଷ୍ଟମ ବାର୍ଷିକ କ୍ରୀଡ଼ା ଉଦଯାପନୀ ଦିବସ ଶେଷ ହୋଇଯାଇଛି। କୁନି କୁନି ପିଲାମାନଙ୍କୁ ନେଇ ଗୁରୁମା, ଗୁରୁଜୀ ବିଭିନ୍ନ ପ୍ରକାର ଖେଳ ଆରମ୍ଭ କରିଥିଲେ। ଉଦଯାପନୀ ଦିବସରେ ସମ୍ମାନୀୟ ଅତିଥି ଜଗା ଶିଶୁ ସାହିତ୍ୟର ସମ୍ପାଦକ ଅଜୟ କୁମାର ଜେନା ପ୍ରଦୀପ ଉଜ୍ଜ୍ୱଳନ କରି କୁନି କୁନି ପିଲାଙ୍କ ଉଦ୍ଦେଶ୍ୟରେ ମତ ପ୍ରଦାନ କରିଥିଲେ। ବରୀ ପତ୍ରକାର ପ୍ରଗତିବାଦୀର ବାବାଜୀ ଚରଣ ଜେନା, ବିଦ୍ୟାଳୟର ସର୍ବସର୍ବା ଅଜୟ କୁମାର ସାହୁ ପିଲାମାନଙ୍କୁ କ୍ରୀଡ଼ା ସମ୍ପର୍କରେ ମନ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା କିଶୋର ଚନ୍ଦ୍ର ଦାସ, ପରିଚାଳନା ଅଜୟ କୁମାର ସାହୁ କ୍ରୀଡ଼ା ଉଦଯାପନୀ ଦିବସରେ ଛାତ୍ରଛାତ୍ରୀଙ୍କୁ ସୁବାର୍ତ୍ତା ପ୍ରଦାନ କରିଥିଲେ। ଗୁରୁଜୀ ଦୀନବନ୍ଧୁ ବେହେରା ଧନ୍ୟବାଦ ଅର୍ପଣ କରି ଉଦଯାପନୀ ସଭାକୁ ସାଙ୍ଗ କରିଥିଲେ। ଆଜିର କ୍ରୀଡ଼ା ପ୍ରତିଯୋଗିତାରେ ଗୁରୁମା, ଗୁରୁଜୀ ଦୀନବନ୍ଧୁ ବେହେରା, ବନମାଳୀ ଜେନା, କନକଲତା ଜେନା, ସସ୍ମିତା ଜେନା, ଭାଗ୍ୟଶ୍ରୀ ବଳ, ପିଙ୍କି ଗୁରୁମା, ରୀତାଞ୍ଜଳି ଜେନା ବାର୍ଷିକ କ୍ରୀଡ଼ା ଉତ୍ସବଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଖେଳ ମାଧ୍ୟମରେ ଶିଶୁମାନଙ୍କର ଶାରୀରିକ, ବୌଦ୍ଧିକ, ମାନସିକ, ନୈତିକ ବିକାଶ ଘଟିଥାଏ। ଶରୀରର କ୍ରୀଡ଼ା ଏକ ଅମୂଲ୍ୟ ରତ୍ନ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।